ସେଇ ଆଶ୍ରମ ସାମ୍ନାରେ, ଆଦିତ୍ୟ ସାମ୍ନାରେ କହୁଛି ପୁଅ, ବିକାଶ ମୋ ପୁଅକୁ ମାରିଛି। ଏଇଟା ପ୍ରପର ସତ କଥା। ସେ ଯଦି ମୋ ପୁଅକୁ ନ ମାରି, ସେ ହେଲେ ଆମକୁ କାହିଁକି ଏମିତି ଇଏ କରୁଥିଲା?
ମୁଇଁ ତୁମକେ ମିଛା ମିଛା କହିଲି କହ ବୋଲିକରି କହିଲା ଯେ ତୁମର ବି କିଛି ଦୋଷ ନି, ମୋର ବି କିଛି ଦୋଷ ନି। ମୁଇଁ ଆମେ ଯେନ୍ ହେଲା ତ ପେଟ ପୁରିଲେ ହେଲା, ଯେ ଶିଖାଲା ତାର କଥା ମାନଲୁ। ତାରଟେ କାରଣ ମୁଇଁ ବିଦ୍ୟାଶ୍ରୀ ନ ରହେମି, ମୋର୍ ମରିଯିବାର ଯେ ବିଦ୍ୟାଶ୍ରୀ ମତେ ଫିକିଦେବା।
ଆଉ ତମକୁ ଆକ୍ଚୁଆଲି ଦେଖ ମା, ମୁଁ ନଥିଲି ପାଖରେ, ଗୋଡ଼ ଭାଙ୍ଗିଥିଲା, ମେଡ଼ିକାଲରେ ପଡ଼ିଥିଲି, ଘାଁ ଘାଁ ବାପା ମାଆଙ୍କ ନାଁରେ ନ୍ୟୁଜ୍ ଆସୁଥାଏ, କେତେ ବାଧୁଥାଏ ମୋତେ। ତ ସବୁ ସତ କିଏ ଶିଖେଇଲା, କାହିଁକି ଶିଖେଇଲା, କ'ଣ ପାଇଁ ତମେ ଏମିତି କଲ? 7 ମାସ ହେଲା ଏଇଠି ରହୁଛି ବାପା ମାଆଙ୍କ ପାଖରେ, କେଉଁ ଭଳିଆ ମାନେ ଭଗବାନଙ୍କ ଭଳିଆ ଆଶ୍ରମରେ ସମସ୍ତଙ୍କୁ ପୂଜା କରୁଛନ୍ତି, ନିଜ ଆଖିରେ ଦେଖୁଛି। ତ କ'ଣ ତମକୁ ଆକ୍ଚୁଆଲି ବିକାଶ କ'ଣ କହିକି ଶିଖେଇଲା ତମକୁ?
ବିକାଶ କହ ବୋଲା, ଆମେ ଇନ ନି ରହୁ, ଏନ୍ତା କହ ସେନ୍ତା କହ ବୋଲିକିରି କହିଲା, ଝଗଡ଼ା କର ବୋଲା।
ଏମିତି କ'ଣ ପାଇଁ ଏମିତି କହିଲା? ତାର ଉଦ୍ଦେଶ୍ୟ କ'ଣ ଥିଲା?
ତାର ଉଦ୍ଦେଶ୍ୟ ଅଲଗା ଆଶ୍ରମ କରବା, ତାର ସବୁ ପଇସା ପତ୍ର ରଖବା, ଏମାନେ ଆମର ବାଇରେ ରହିକରି ଖେଇଥିତେ ବୋଲେ ଠିକ୍ ହେଇଥିତା। ସେମାନେ ଟିକେ ତାଙ୍କର ହାତେ ପାତେ ସବୁ ସାମାନ ପତ୍ର ରହିଲା ବୋଲେ ବିକାଶ କହିଲା ହେନ୍ତା କରୁ ବୋଲେ।
ଆଉ ମୁଁ ଆସିଲା ବେଳୁ ଦେଖୁଛି ତମ ଗୋଡ଼ ଭାଙ୍ଗି ଯାଇଛି, ତମେ ଠିକ୍ସେ ଚାଲିପାରୁନ କି ଛିଡ଼ା ହେଇପାରୁନ। ଏମିତି ଅବସ୍ଥା ତମର କେବେଠୁ ହେଲାଣି?
ହେଇଗଲାନ ମାସେ 2 ମାସ ହେଲାନ।
ବିକାଶ ମେଡ଼ିକାଲ ନେଇନି ତମକୁ?
ନି ନେବାର୍।
ହଁ।
ନିଏନି, ଶୁନେନି।
ଆଗ ପିପୁଲ ଫର ସେବାରେ ଥିଲାବେଳେ ତ ପ୍ରତ୍ୟେକ ଦିନ ତୁମକୁ ମେଡ଼ିକାଲ ନିଏ, ସତ କି ନାହିଁ? 3 ଦିନ 4 ଦିନ ନିଏ, ମେଡ଼ିକାଲରୁ ମାଗଣା ମେଡ଼ିସିନ ଆଣିକି ତୁମକୁ ଦିଏନି, ଇଏ କରେନି, କୁହେନି ମାଉସୀ ତୁମେ ଉଠନି ବସନି, ଏମିତି କର ସେମିତି କର, ଆଉ ଏଇଟା କରନି ସେଟା କରନି? ଏବେ କାହିଁ କହୁନି ତୁମକୁ?
କ'ଣ କିଛି ନି କହିବାର ଏବେ, ଆଉ ପଚରାବାରନି।
ଆଶ୍ରମଟା ଆମ ଆଶ୍ରମରୁ ନ ଆସିକି ତା ପ୍ଲାନ୍ ଥିଲା ଆଶ୍ରମଟା ବନେଇବା ପାଇଁ। ସେଥିପାଇଁ ମୋ ଅମିନି, ମୋ ପୁଅର ଅମିନି ଗାଡ଼ି, ସେଥିପାଇଁ ଆମ କଢ଼େଇ, ଡେକ୍ଚି, ଇଞ୍ଜେକ୍ସନ୍ ଚୁଲା, ପଙ୍ଖା, ସାଉଣ୍ଡ ବକ୍ସ ସବୁ କିଛି ଧରିକି ସେ ଆଗରୁ ଗୋଟେ ଗୋଟେ କରି ଚୋରି କରିକି ତା ଘରେ ଭର୍ତ୍ତିଥିଲା ନାଇଁ? ଆଗରୁ ଥିଲା ପ୍ଲାନ୍, ଏଇଟା ସତ? ହଁ, ସତ ହେଲା। ଅମିନି ଗାଡ଼ି ଆଗରୁ ନେଇକି ରଖିଛି, ତାପରେ କଢ଼େଇ ଡେକ୍ଚି ଯାହା ଥିଲା, ଇଞ୍ଜେକ୍ସନ୍ ଚୁଲା, ପଙ୍ଖା ସବୁ ନେଇକି ରଖିଦେଲା। ସାଉଣ୍ଡ ବକ୍ସ ଗୋଟେ ଜଣେ ମ୍ୟାଡ଼ାମ୍ ଦେଇଥିଲେ, ସେ ଆସିକି କହିଲେ ମୁଁ ସେ ବକ୍ସଟା ଦେଇଥିଲି, ସେ ବକ୍ସଟା ଗଲା କୁଆଡ଼େ? ସେ କ'ଣ ଅଫିସରୁ ଘଣ୍ଟା ବି ନେଇଗଲା, ଆଲମିରା ବି ନେଇଗଲା। ବୋଲେ ତାମାନେ ସେ ଆଗରୁ ଆଶ୍ରମ କରିବା ପ୍ଲାନ୍ଟେ ଥିଲା ବୋଲେ ତାମାନେ ଆମକୁ ନିକଲାଇବା ପାଇଁ ସେ ପ୍ଲାନ୍ଟା କରୁଥିଲା। ଦେଖ, ଆମ ଆଶ୍ରମରେ ବର୍ତ୍ତମାନ ବେଡ଼୍ ବିଲ୍ ଖାଲି ନାହିଁ। ଆମେ ତାଙ୍କୁ ଯେହେତୁ ଆସିଛୁ, ଯେକୌଣସି ଭାବରେ ହେଲେ ତାଙ୍କୁ ଥଇଥାନ କରିଦେବୁ। ରାତିରେ ଆସିଛୁ ଯେହେତୁ ତାକୁ ଅନାଥ କରିବୁନି। ସେ ସିନା ଲୋକଙ୍କ କଥା ବୁଝିଲେନି। ଯେତେବେଳେ ଏଠିକୁ ଆସିଥିଲେ ତାଙ୍କ ନାଁ କହିପାରୁଥିଲେ ନାହିଁ, ତାଙ୍କ ଗାଁ ନାଁ କହିପାରୁଥିଲେ ନାହିଁ, ତାଙ୍କର ପରିଚୟ ସେ ଦେଇପାରୁନଥିଲେ। ସେ ମାଆଙ୍କୁ ନିଜେ ପଚାର। କିନ୍ତୁ ମୋ ପୁଅ ତାକୁ ମେଡ଼ିସିନ କରି ଭଲ କରି ତାକୁ ଭଲ କରିକି ରଖିଲା। କରିକି ରଖିଲା ପରେ ତାଙ୍କ ମୁଣ୍ଡ ଟିକେ ମାଇଣ୍ଡ ଟିକେ ଠିକ୍ ନାହିଁ। ସେ ଯେହେତୁ ସେ ଯାହା ଶିଖିଲା ଭାବିଲା, ସେ ଯେଉଁ ଶିଖେଇଲା ଆମେ ନୂଆ ଆଶ୍ରମ କରିବା, ବୁଢ଼ାବୁଢ଼ୀକୁ ନିକେଳି ଦେବା, ଇଏ କଲା। ଏ ଭାବିଲା ଆଜି ତ ନାହିଁ, ବୁଢ଼ାବୁଢ଼ୀ ଆଜି ଅଛନ୍ତି କାଲି ପଳେଇଯିବେ, ଯାହା ମିଛ କହିଛି। ସେଇଦିନ ବି ମୋତେ ଇଏ କହିକିରି ଆସିଲା। ଯେତେବେଳେ ମୁଁ ନ୍ୟୁଜ୍ଟା ଦେଖିଲି, ଯେଉଁ ନ୍ୟୁଜ୍ଟା ଇଏ ଫେସବୁକ୍ରେ ଭାଇରାଲ୍ କରିଥିଲା, ସେଇଦିନ ଯେତେବେଳେ ଇଏ ନ୍ୟୁଜ୍ କଲେ ରାସ୍ତାରେ ଆସିକିରି, ଆଶ୍ରମରେ କରିଥିଲେ ତ ଆମେ ସମସ୍ତେ ଜାଣିଥିତୁ, ରାସ୍ତାରେ ଆସିକି ନ୍ୟୁଜ୍ ଦେଲେ ସେ ନକ୍ଷତ୍ର ନ୍ୟୁଜ୍ରେ। ତାପରେ ଯେତେବେଳେ ଆମେ ମୋବାଇଲରେ ଦେଖିଲୁ, ମୁଁ ତ ଦେଖିନି, ମୋ ଭାଉଜ ଦେଖିଲା, ତାପରେ ମୋ ଝିଅ ଦେଖିଲା, ମୋତେ ଫୋନ୍ କଲେ। ତାକୁ ମୁଁ ପଚାରିଗଲି, ଆରେ ମା, ତୋତେ ତ ଏବେ ଖାଇବାକୁ ଦେଲି, ଏବେ ତ ତୋତେ କାଲି ତୋ ମୁଣ୍ଡ ବୁଲାଉଥିଲା ଯେ ତୋତେ ଲେମ୍ବୁ ମୁଁ ତୋ ମୁଣ୍ଡରେ ମାଲିସ କରିଥିଲି, ତୁ ପୁଣି ମୋ ନାଁରେ ଏଡ଼େ ମିଛ କହିପାରିଲୁ କିଣି? ସେ ମୋତେ ସେଠି ଜାଗାରେ କହିଥିଲା। ଆମ ଆଶ୍ରମରେ ଯେତେ ମଉସା ମାଉସୀ ଥିଲେ ହାତ ଯୋଡ଼ିକିରି କହିଲା, ଦିଦି ମୁଁ ତୁମକୁ କିଛି କହିନି ଭୁଲନି, ମୋତେ ବିକାଶ କହିଲା ଯଦି ତୁ ନ କହିବୁ ଆଦିତ୍ୟ ମା ବାପା ନାଁରେ ମିଛ, ତାହେଲେ ଆଦିତ୍ୟ ମା ବାପାଙ୍କର ଆଶ୍ରମ ସେଟା ନୁହେଁ, ବୁଢ଼ାବୁଢ଼ୀକୁ ଆଜି ଚାହିଁଲେ ଆମେ ଆଜି ନିକାଲି ଦେବୁ, ଗଇଠା ମିଳିକି ପଳେଇବେ, ଆଉ ତୁ ସେମାନେ ପଳେଇଲେ କେମିତି, ତାଙ୍କ ନାଁରେ ମିଛ କଥା କହ, ତୋତେ ଭଲରେ ରଖିବୁ ବୋଲିକିରି ସେଇଟା ଇଏ ମୋତେ କହିଥିଲା। ଆଜି ନୂଆ ଆଶ୍ରମ କଥାଟା ଆଜି ଏବେ କହୁଛି, କିନ୍ତୁ ସେଇଦିନ ସବୁ ମଉସା ମାଉସୀ ଆଗରେ ଭୁଲ ମାନି ହେଇଥିଲା। ଆମେ ବି ଶୁଣ ମା, ଇଏ ଯେଉଁଦିନ ମଉସା ମାଉସୀକୁ ନେଇକିରି ଗଲା, ସେଦିନ ଆମେ ଗୋଟେ ଥାନାରେ, ଏୟାରଫିଲ୍ଡ ଥାନାରେ କେସ୍ଟେ ଦେଇଥିଲୁ।
କେସ୍ ଦିଆହେଇଛି ଆମର।
କାହିଁକି ଆଜି ଗୋଟେ ମଉସା ମାଉସୀକୁ ନେଇଗଲା, ଆଉ ଗୋଟେ ଆମ ଆଶ୍ରମରେ ଆଉ ଗୋଟେ କେଡ଼ ମାଉସୀ ଅଛନ୍ତି, କିଛି ଜାଣନ୍ତିନି ଭଲ ମନ୍ଦ, ସେ ତାକୁ ଦେଖିକି ରାସ୍ତାରେ ଯାଉଥିବ ନେଇଯିବ, ପୁଣି କହିବ ଆମ ନାଁରେ ପୁଣି।
ଆଉ ଗୋଟେ ହେଉଛି, ଯେହେତୁ ଆମର ଥାନାରେ କେସ୍ ଦିଆହେଇଛି କି ବିକାଶ ଆସିକି ମଉସା ମାଉସୀ 2 ଜଣଙ୍କୁ ନେଇକି ଯାଇଛି, ଯାହା ବି ଆମର କେସ୍ ଦିଆହେଇଛି, ଏଇ ମାଉସୀ ଆମ ପାଖରେ ଥିବା ଅବସ୍ଥାରେ ଯଦି ସେ ପୋଲିସ ପଠେଇଦେଲା କି ଏମାନେ ବି ନେଇଛି, କିଛି ବି ଷଡ଼ଯନ୍ତ୍ର ହେଇପାରେ ନା।
ଆରେ ବାବା, ସେ ଆଦିତ୍ୟକୁ ସେଥିପାଇଁ ତ ହଟେଇ ଦେଲେ। ଦେଖ, ତୁମେ ଗୋଟେ ପ୍ରପର କଥା ଶୁଣ, ମୁଁ ଓଡ଼ିଶା ବାସୀକୁ ବି ହାତ ଯୋଡ଼ି କହୁଛି, ସେଇ ମାନବ ପ୍ରେମୀ ଆଦିତ୍ୟ ଦାସ ମା, ଇଏ ଯଦି ଆଦିତ୍ୟ ପ୍ରତି ତାର କପଟ ନାହିଁ, ଆମକୁ ଡାକିଲା।
ଆମକୁ ଡାକିକିରି ମଉସା ମାଉସୀକୁ ଚକ୍ର ବ୍ୟୂହ କରିକିରି ଆମକୁ ନିକାଲିକି ମାରିବା ପାଇଁ ଚକ୍ର କରୁଥିଲା। ସେ ନିଜେ କହୁଛି, ଶୁଣୁଛ, ମୋ ଆମେ ନୂଆ ଆଶ୍ରମ କରିବା, ଏ ବୁଢ଼ା ବୁଢ଼ୀକୁ ହଟେଇବା, ଏ ପିପୁଲ ଫର ସେବା ଭାଙ୍ଗିବା, ଏ କଥା ଗୁଡ଼ାକ ଇଏ କହିଛି। ତାପରେ ସେ ଆଦିତ୍ୟକୁ ନ ମାରିଥିବ ବୋଲି ମୁଁ କେମିତି ବିଶ୍ୱାସ କରିବି? ଆଜି ମୋ ମନ ଡାକୁଛି, ହେ ମୋ ପୁଅ ଯେଉଁ ଆଶ୍ରମରେ ରହିଛି, ସେଇ ଆଶ୍ରମ ସାମ୍ନାରେ ଆଦିତ୍ୟ ସାମ୍ନାରେ କହୁଛି, ପୁଅ ବିକାଶ ମୋ ପୁଅକୁ ମାରିଛି। ଏଇଟା ପ୍ରପର ସତ କଥା। ସେ ଯଦି ମୋ ପୁଅକୁ ନ ମାରି, ସେ ହେଲେ ଆମକୁ କାହିଁକି ଏମିତି ଇଏ କରୁଥିଲା? ସତ କଥା କି ନାହିଁ? ଇଏ କ'ଣ ହେଇଛି, ଇଏ ଦିନେ ମୋତେ କହିଦେଇଛି ଯେ ଆଦିତ୍ୟ
କେତେ ଭଲ ଥିଲୁ ଆମେ, କେତେ ଭଲ ପାନ୍ ମତେ, ମୁଇଁ ବି କେତେ ଭଲ ପାଏ। ଖେଇ ଆସ ବୋଲା ତାହାକୁ ଡାକି ଯେ ମତେ ମୁଠି ଖେଲୁ ନ କିନି ବୋଲନ୍, ବହୁତ ଭଲ ଥିଲୁ।
ଇଏ ମୋତେ ଦିନେ କହିଲା, ସତ କି ମିଛ ନାହିଁ ପଚର, ତୁମେ ଜାଣିନାହିଁ ଦିଦି, ତୁମେ ଆସିଲା ଦିନୁ ବିକାଶ ଆଲୁ ଚାଉଳ ଡାଲି ଆଦିତ୍ୟ ଗଲା ଦିନ ସବୁ ଘରକୁ ନେଉଥିଲା, ତା ମା ପାଇଁ ଶାଢ଼ୀ ନେଉଥିଲା, ନାଇଟି ନେଉଥିଲା, ତା ଭଉଣୀମାନଙ୍କ ପାଇଁ ସବୁ ଜିନିଷ ଏଠୁ ନେଉଥିଲା, ଆଉ ଚାଉଳ ଡାଲି ନେଇପାରିଲାଣି ବୋଲି ତୁମ ସାଙ୍ଗେ ଗରବର ହେଉଛି ବୋଲି ମୋତେ କହିଲା। ସତ କି ନାହିଁ?
ହଁ, କହିଲି। କହିଲି ଦାଲ ଚାଉଳ ସବୁ ନିଏ, ସବୁ ସାମାନ ବୋହି ନିଏ କଲେ କଲେ ଲୁକେଇ କରି।
ଆଉ ଗୋଟେ କଥା ଦେଖନ୍ତୁ,
ଆସିଲା ଦିନୁ ନେଇପାରିଲାନି ବୋଲି ଏମିତି ଚକ୍ର କରୁଛି। ଏଇ କଥା ଯେଉଁଦିନ କହିଲା, ଗୋଟେ ମଉସା ଶୁଣିଲେ। ମଉସା ଶୁଣିଲେ ଯେମିତି ମୋତେ କହିଲେ, ଦେଖ ଆମେ ମୋତେ ଇଏ କମ୍ପ୍ଲେନ୍ କରିବାର ସେ ମଉସା ଶୁଣୁଥିଲେ। ବିକାଶକୁ କହିଲେ, ମୁଟି ମାଉସୀ ସେ ମାଆଙ୍କୁ ବି ଏମିତି କହୁଛି। ମୁଁ ତାକୁ ଗାଲି ଦେଲି, ଗାଲି ଦେଇଥିଲି କି ମୋ ପୁଅ ନାଁରେ ଏମିତି କହନି ରେ, ମୋ ପୁଅ ନାଁରେ ତୁ ଏମିତି କହନି ରେ, ମୋ ପୁଅ ଚୋର ନୁହେଁ, ତୁ ମୋ ପୁଅକୁ ଚୋର କରନା। ଯଦି ବିକାଶ ନାଁରେ ଜଣେ ମୋ ନାଁରେ କମ୍ପ୍ଲେନ୍ କଲା, ମୁଁ ଯଦି ତାକୁ ଗାଲି ଦେଇଛି କି ନାହିଁ ପଚାର, ପଚାର।
ଗାଲି ଦେଇଛ।
ତୁ ମୋ ପୁଅ ନାଁରେ ଏଡ଼େ ମିଛ କଥା କହୁଛୁ, ମୋ ପୁଅକୁ ଚୋର କରୁଛୁ।
କଥା ମେନ୍ ଜିନିଷ ହେଉଛି, ଶୁଣନ୍ତୁ, ମୋ ସ୍ୱାମୀଙ୍କର ଏଇ ଜାଗାରେ କୋକେଇ ଉଠିଲା। ଏଇଟା ଆମର ପୁରୁଣା ଆଶ୍ରମ ବାହାର ଦେଖନ୍ତୁ। ସ୍ୱାମୀ, ମୋ ସ୍ୱାମୀ ମାଙ୍କ ପୁଅ ଆଜି ଆମକୁ ପୁଣି ଥରେ ସେଇ ଜାଗାକୁ ଆଣିକି ଛିଡ଼ା କରାଇଛନ୍ତି, ସେଇଠିକି ଆମେ ଆସିଛୁ। ଏଇ ମାଉସୀ ବି କେଉଁଠି ଜାଗା ପାଇଲେନି, ଏଇ ଆଶ୍ରମ ଆଗରେ ଏଇ ଭଙ୍ଗା ମନ୍ଦିର କୋଉ ଭଳିଆ ଅବସ୍ଥା ପଡ଼ିଛି, ଏଇଠି ପଡ଼ି ରହିଛନ୍ତି। ନିହାତି ଭାବେ ଭଗବାନ ଅଛନ୍ତି।
ଏଇ ଆଶ୍ରମ ମୋ ପୁଅ ପୁରୁଣା ଆଶ୍ରମ।
ତାଙ୍କ କୋକେଇ ଉଠିଲା, ଆଉ ଏଇଠି ମୋ ସ୍ୱାମୀଙ୍କ କୋକେଇ ଉଠିଲା। ଏଇଠି ମୋର ଶେଷ ଦିନ କରିଦିଆଯାଇଥିଲା। ତା ପରଠୁ ଆଶ୍ରମ ସହିତ ମୋତେ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଦିଆଯାଇନଥିଲା। ତାପରେ ବାହାର ଲୋକଙ୍କୁ ଲଗେଇକି ହଉ କି ଯେମିତି ବି ହଉ, ଯାହା ବି ହଉ, ମୋ ଘରକୁ ବି ଭାଙ୍ଗି ଦିଆଗଲା, ମୋ ବାପା ମାଆଙ୍କୁ ବି ମୋଠୁ ଦୂରେଇ ଦିଆଗଲା। ମୁଁ ତ ତମମାନଙ୍କ ଜୀବନରୁ ସବୁଦିନ ପାଇଁ ପଳେଇଥିଲି ନା। କେଉଁ ମିଡ଼ିଆରେ ତମେ କେବେ ପିପୁଲ ଫର୍ ସେବା ନାଁରେ ବାଇଟ୍ ଦେଇନି, ପଦେ ଆଙ୍ଗୁଠି ଉଠେଇନି, କହିନି। ତମମାନେ ଯେମିତି ଚାହୁଁଥିଲ ସେମିତି କରୁଥିଲ। ବାପା ମାଆଙ୍କୁ ବି ମୋହରା କରିକି ପଇସା କଲେକ୍ସନ୍ କରିବ ବୋଲି ବାପା ମାଆଙ୍କୁ ବି ତମେ ଟାଣିକି ନିଜ ହିସାବରେ ତମେ ନଚେଇବାକୁ ବି ଚେଷ୍ଟା କରୁଥିଲ, ଯାହାର ଶିକାର ମୋ ବାପା ମା ହେଇନାହାନ୍ତି। ଆଉ ଯେମିତି ବାପା ଏଥିରେ ଇଣ୍ଟରଫିୟର କରି ଆରମ୍ଭ କଲେ, ପଇସା ଠିକ୍ ଉପାୟରେ ସଦୁପଯୋଗ ହେଉଛି କି ନାହିଁ, ମା ଯେଉଁ ଜିନିଷପତ୍ର ଆସୁଛି ମଉସା ମାଉସୀ ପାଉଛନ୍ତି କି ନାହିଁ, ଆଶ୍ରମ ଜିନିଷ ଆଶ୍ରମରେ ରହୁଛି କି ନାହିଁ, ଏସବୁ ତନାଘନା କରିବାକୁ ଚାହିଁଲେ। ତମେ ମାନେ ବାପା ମାଆଙ୍କ ନାଁରେ ଷଡ଼ଯନ୍ତ୍ର କରିକି ତାଙ୍କୁ ବିଦା କରିବା କଥା
ଜାର କରି ଚୋରି କରେ ଚାଉଳ ବସ୍ତା ବସ୍ତା କରି। ଲୋକ ଭିଜିଟର ଆମକୁ ଫୋନ୍ କରନ୍ତି, ଆଜି ମା ଆମେ ଚାଉଳ ବସ୍ତାଟେ, ଡାଲି, ଚିନି, ଅଟା ପଠେଇଥିଲୁ। ତାପରେ ସେ ଚାଉଳ ଡାଲି ଅଟା ଆମ ପାଖକୁ ଆସିନି। ମୁଁ ତାଙ୍କୁ କୁହେ, ନା ତ ଆଶ୍ରମକୁ ଡାଲି ଚାଉଳ ଅଟା ଆସିନି, ସେ ତା ଘରକୁ ନେଇଯା। ଯେବେଳେ ଆମେ ଲୋକମାନଙ୍କ ଶୁଣିଲୁ, ତେଲ ଜାର ପଚାର ତାକୁ କେତେ ଜାର ତେଲ ଚୋରି କରିଛି, କେତେ ଜାର ତେଲ ବିକାଶ ନେଇଛି ଆଶ୍ରମରୁ।
ହଁ, ତେଲ ଜାରଟେ ଥିଲା ଖଟ ତଲେ, କିଏ ନେଇଯାଇଥିଲା ଥେଇନି।
ମା ତ କହିବେ, କିନ୍ତୁ ତା ପୂର୍ବରୁ ମୁଁ କହିବି, ଯଦି ବାପା ମାଆଙ୍କୁ ଡାକିକି ମୋହରା କରିକି ତାଙ୍କ ପଛରେ ତମେ ଷଡ଼ଯନ୍ତ୍ର କରିପାରିଲ, ମାନେ ବାପା ମାଆଙ୍କୁ ଯେଉଁଠି ଜାଗାରେ ପୁଅ ହରେଇଛନ୍ତି, ମୋ ବାପା ମାଆଙ୍କୁ ତମେ 4 ମାସ ବି ସମ୍ଭାଳି ପାଇଲନି, ପୁଅ ହେବି ବି ସାରା ଜୀବନ ତମେ ଆଦିତ୍ୟ ପରେ କେୟାର ନେବୁ କହିକି ତାଙ୍କୁ ଷଡ଼ଯନ୍ତ୍ର କରିପାରିଲ ତାଙ୍କ ପଛରେ, ଆଦିତ୍ୟଙ୍କ ପଛରେ କରିନଥିବ ବୋଲି ତାର କ'ଣ ମାନେ ଅଛି? ନିହାତି ଭାବେ ଆଦିତ୍ୟଙ୍କ ପଛରେ ତମମାନଙ୍କର ହିଁ ହାତ ଅଛି, ତମମାନେ ଷଡ଼ଯନ୍ତ୍ର କରୁଛ।
ସେ ମୋ ପୁଅକୁ ମାରିଛି ବିକାଶ, ମୋ ପୁଅକୁ ମାରିଛି। ମୋ ପୁଅକୁ ଯଦି ବିକାଶ ମାରି ନଥାନ୍ତା, ମୋ ପୁଅର ଆଶ୍ରମ କଲେ ତାକୁ ବାଧିଥାନ୍ତା। ମୋ ପୁଅ 24 ବର୍ଷରୁ ଏ ଆଶ୍ରମ କରିଛି।
ସାକ୍ଷୀ ପ୍ରମାଣରେ ଚାଲେ ବୋଲିକି ଆମ ହାତ ବନ୍ଧା।
ବାର ବାର ବି, ବାର ବାର ବି ମୋ ତମ ସ୍ୱାମୀକୁ ଫୋନ୍ କରେ, ତୁମେ କେବେ ଆସିବ ବାପା, ତୁମେ କେବେ ଆସିବ, କାଲେ ନାହିଁ ବେଲେ ନାହିଁ। ସେ ବାର ବାର ଫୋନ୍ କରେ, କେବେ ଆସିବ ବାପା, କେବେ ଆସିବ। ତା ବାପା ଯେମିତି କହିଲେ, 6 ତାରିଖ ଦିନ ଆମେ ଯିବୁରେ ବାବା, 6 ତାରିଖ ରାତିରେ ମାରିଲେ। ମୋ ତ ପ୍ରମାଣ ନାହିଁ, ଜଗନ୍ନାଥ ମୋର ସାକ୍ଷୀ, ମୁଁ ବି ଡାଇରେକ୍ଟ କହିପାରିବିନି, କିନ୍ତୁ ବିକାଶ ମୋ ପୁଅର ମୃତ୍ୟୁ ବିକାଶ ପ୍ରପର ଜାଣିଛି, ଯେ ମାରିଛି ମୋ ପୁଅ ସେ ଜାଣିଛି। ହଁ, ଦଣ୍ଡ ଦିଆଯାଉ। ଦେଖ, ଯଦି ମିଛ କଥାରେ ଜଣକୁ ମିଛ କରିକରି ଜଣେ, ଆମେ ତୁମେ ତ ଆମ ସାଙ୍ଗରେ ଆସିଲ, ଆମେ ତ ଆଗରୁ ତୁମ ଗାଡ଼ିରେ ବସିକିରି ଆସିଛୁ, ହଁ କି ନାହିଁ? ବୋଲେ ଆମେ ତ ମାଉସୀକୁ ତୁମେ ଉଠେଇକିରି ଅନ୍ଧାରେ ଶୋଇଥିଲେ ପଚାରିଛ, ଆମେ ତ ମାଉସୀ କିଛି ଶିଖେଇନି। ସେ ମିଛ ମାଉସୀକୁ ଶିଖେଇକରି ରାସ୍ତାକୁ ନେଇକି ସେ ବାଇକ୍ ଦେଇଛି। ଯେହେତୁ ସେ କାମ କରୁଛି, ତାକୁ କଠୋରରୁ କଠୋର ଶାସ୍ତି ଦିଆହଉ।
ମାଉସୀ କୋଉଠି ଅଛନ୍ତି, କ'ଣ ଅଛନ୍ତି, ଆମେ ଦେଖିନଥିଲୁ କି ଜାଣିନଥିଲୁ କି କିଛି ବି ନାହିଁ। ଲୋକ ଘନ ଘନ ଫୋନ୍ କରିକି ନେଇକି ଯାଅ, ରେସ୍କ୍ୟୁ କରିବାକୁ କହିଲେ। ଯେହେତୁ ମିଡ଼ିଆ ଆଗରେ ସବୁ ଜିନିଷ ହେଇଥିଲା ସେଇ ଟାଇମ୍ରେ, ତେଣୁକରି ମୁଁ ମିଡ଼ିଆକୁ ଡାକିବାଟା ଉପଯୁକ୍ତ ଭାବିଲି। ଆପଣମାନେ ଆସିଲେ ଆଉ ଆମେମାନେ ଆପଣମାନଙ୍କ ସହିତ ଏଇଠି ଏଣ୍ଟ୍ରି କରୁଛୁ। ଯାହା ଅଛି ରେଜଲ୍ଟ ଆପଣମାନଙ୍କ ସାମ୍ନାରେ।
ମୋ ଆଶ୍ରମ ସେ ତ ଆଗରୁ ସେ ମାଉସୀ କହିବାରୁ ତ ମୁଁ ଜାଣିନଥିଲି, ସେ ଆଗରୁ ଆଶ୍ରମ କରିବାର ପ୍ଲାନ୍ ଥିଲା, ସବୁ ଜିନିଷ ଚୋରି କରି ନେଇଛି। ତାକୁ ମୁଁ ମିଡ଼ିଆ ଆଗରେ କହୁଛି, ଓଡ଼ିଶାବାସୀ ଶୁଣନ୍ତୁ, ମୋ ଆଶ୍ରମରୁ ଯେଉଁ ଗାଡ଼ି ନେଇଛି ସେ ଅମ୍ନି ଗାଡ଼ିଟା କେଉଁଠି ରଖିଛି ତୁରନ୍ତ ଆଣିଦେଉ। ଯେଉଁ ଆଦିତ୍ୟ ଖାଇବାକୁ ବାଣ୍ଟୁଥିଲା ସେ ଗାଡ଼ିଟା ଆଣିଦେଉ। ଆଉ ଯେଉଁ କଢ଼େଇ, ଡେକ୍ଚି, ଇଞ୍ଜେକ୍ସନ୍ ଚୁଲା, ଆମର ଫ୍ୟାନ୍, ସାଉଣ୍ଡ ବକ୍ସ ଯାହା ମୋ ପୁଅ ରଖିଥିଲା, ଘଣ୍ଟା, ଆର୍ମିଲା ଯେଉଁ ଥିଲା ଆମର ଅନର ଆର୍ମିଲା ଆମ ଇଏ ଥିଲା, ଯାହା କିଛି ଜିନିଷ ଥିଲା ସବୁ ଆଣିକି ଦେଇଦେଉ ଆଉ ସେ ଆଶ୍ରମ କରୁ। ଦେଖ ମା, ଲୋକ କହନ୍ତି ଗୁରୁ ଭଗବାନ ଭଳିଆ, କିନ୍ତୁ ପୁଣି କହିଛନ୍ତି ଯେ ଯେବେ ନ ଦେଖିବ ବେନି ନୟନେ ଗୁରୁ ପରତ ନ ଯିବ ଗୁରୁ ବଚନେ, ହଁ କି ନାହିଁ କହ? ଯେହେତୁ ବିଦ୍ୟାଶ୍ରୀ ମାରିଦେଲା ବୋଲେ ବିଦ୍ୟାଶ୍ରୀ ମାରିକି ତା ଘରକୁ ଗଲା, ହଁ କର, ଆମେ ଲୋକଙ୍କ କଥାରେ ପଡ଼ିଲୁ, ହଁ କାଲେ ମୋ ପୁଅକୁ ଲାଷ୍ଟ ଟାଇମ୍ ଥିଲା ମାରିଥିବ, ତାକୁ ଛାଡ଼ିଦେଲୁ। ତାପରେ ଦେଖିଲୁ ଯେଉଁ ପିଲାମାନେ ମା ବାପା ମା ବାପା, ଆମେ ଆଶ୍ରମ, ଆଦିତ୍ୟ ଭାଇ ଭଗବାନ, ଆଦିତ୍ୟ ଭାଇଠୁ କେହି ବଡ଼ ନାହିଁ। ଆମେ ଭାବିଲୁ ଆମ ତ ଶେଷ ସମୟ, ଆମ ପୁଅ ଗୋଟେ ମନ୍ଦିର କରିଛି, ମନ୍ଦିର ଭିତରେ ଠାକୁର ରଖିଛି, ଆମେ କାହିଁକି ଲାଷ୍ଟ ସମୟରେ କେଉଁଠି ରହିବୁ? ସେ ମୋ ପୁଅ ସେ ମନ୍ଦିରରେ ରହିବୁ, ମୋ ପୁଅର ଶେଷ ସ୍ୱପ୍ନ ପୁରା ହେବ, ଆମେ ଦେଖିବୁ। ଆମେ ଆସିଲୁ। କିନ୍ତୁ ପ୍ରକୃତରେ ଯଦି ସେ ଆଦିତ୍ୟକୁ ଭଲ ପାଉଥିଲେ, ଆମେ ତ କହୁନି ତାକୁ, ଆମେ କହିବା ମାନେ ପବ୍ଲିକ ପଇସା ଦେଉଛନ୍ତି, ଯେଉଁ 5ଟା ମଉସା ମାଉସୀ ଅଛନ୍ତି ଖୁସିରେ ଖାଆନ୍ତୁ, ଖୁସିରେ ରହନ୍ତୁ, ତାଙ୍କୁ ରୋଗ ହେଲେ ମେଡ଼ିକାଲ ନିଅ। ଆମ କହିବା ମାନେ ଆମେ ଯେମିତି ଏବେ କେଉଁ ମାଉସାଙ୍କ ଦେହ ଖରାପ ହେଲା, ମାଉସୀଙ୍କ ଦେହ ଖରାପ ହେଲା, ମେଡ଼ିକାଲ ନେଉଛୁ, ଭଲସେ ଭାତ ଡାଲି ତରକାରୀ। ବୁଢ଼ା ଲୋକ ଖାଲି ଡାଲି ଭାତ ଟିକେ ବୁଢ଼ୀ ଲୋକ ଖାଇପାରିବେ? କେବେ ପନିପରିବା ଆଣନ୍ତିନି, ସବୁଦିନ ହୋଟେଲରୁ ଖାଇକିରି ଆସେ, ଖାଲି ଡାଲି। ଏବେ ବି ଯାଅ, ସେ ମା ବାପା ମାନେ ଅଛନ୍ତି, ପଚାର କେମିତି କଦର୍ଯ୍ୟରେ ଖାଇବେ। ସେଇ କଥା କହିବା ଯୋଗୁରୁ ଝଗଡ଼ା। ମଉସା ମାଉସୀକୁ ମେଡ଼ିକାଲ ନିଏ, ଯାହା ଗଭର୍ଣ୍ଣମେଣ୍ଟର ମେଡ଼ିକାଲକୁ ନିଏ, ସେଥିରୁ ଯାହା ଫ୍ରିରେ ମେଡ଼ିସିନ ମିଳେ ଆଣିକି ଦିଏ, ଆସିକି ଖାତାରେ ଲେଖେ ଏତେ ଟଙ୍କାର ମେଡ଼ିସିନ ଆଣିଲି। କିନ୍ତୁ ଆମେ ଦେଖୁ ଫ୍ରି ମେଡ଼ିସିନ, ସେ ରୋଗ ତାଙ୍କର ଭଲ ହୁଏନି। ଗୋଟେ ମଉସାଙ୍କର ସୁଗର ଅଛି, ତାଙ୍କୁ ମେଡ଼ିସିନ ଆଣି ଦେଲାଣି, ସେ ଯେତେବେଳେ ଇଏ ହେଲେ ଆମ ନିଜ ହାତରୁ ମେଡ଼ିସିନ କିଣିଦେଲୁ ଆମେ।
ପାଗଳି ମାଉସୀ ପଡ଼ିଥିଲେ, ମୁଁ ବହୁତ
ବହୁତ ପଇସା କଲେକ୍ସନ କଲା, ଲୋକ କହିଲା।
ଫେସବୁକରେ ଦେଖିଛି, ବିକାଶ କହୁଛି କି ପାଗଳି ମାଉସୀ ଆମର ଆଶ୍ରମର ଅସୁସ୍ଥ, ତାଙ୍କ ଟ୍ରିଟମେଣ୍ଟ ପାଇଁ କି ପଇସା ଦରକାର, ସାହାଯ୍ୟ କରନ୍ତୁ। ଭିଡ଼ିଓ ଦେଖିଛି, କିନ୍ତୁ ଆଶ୍ରମ ଆସିକି ଜାଣୁଛି କି ସେ ପାଗଳି ମାଉସୀଙ୍କର ଟ୍ରିଟମେଣ୍ଟ ହିଁ କରିନି।
କରୁନି। ତାପରେ କହିଲା ବାଙ୍ଗୁଳି ମାଉସୀ, ଆମ ସାକ୍ଷୀ ବି ଅଛନ୍ତି, ଯେଉଁ ଅଛନ୍ତି ଲୋକ ଦେଖିଛନ୍ତି, ଏବେ ଆମେ ଏଠି ଅଛୁ, ଯାଇକିରି ଆମ ଆଶ୍ରମରେ ପଚାରିବାର। ସେ ପାଗଳି ମାଉସୀଙ୍କୁ ରୋଡ଼ ଦେଇକି ଛାତ ଉପରେ, ଶୀତ ଦିନ ଛାତ ଉପରେ ଶୋଇବାକୁ କହିଲା। ମୁଁ କହିଲି, ମୁଁ ଆସିଲି, ମୁଁ ରୋଷେଇ କରିଦେଇ ଆସିଲି, କ'ଣରେ ଉପରେ ତାଳ ମାଳ ବାନ୍ଧାବନ୍ଧି କରୁଛନ୍ତି, କ'ଣ ହେଲା? ନାଇଁ ସେ ଏ ଗନ୍ଧୁଛି, ଆଉ ଆମେ ନେଇକି ଛାତ ଉପରେ ଶୋଇବୁ। ମୁଁ କହିଲି ଆଁ, ଛାତ ଉପରେ କାହିଁ ଶୋଇବ? ଆଶ୍ରମ କରିବ, ଲୋକ ପବ୍ଲିକ ପଇସା ଦେବେ, ସେ ପଇସା ଖାଇବ, ତାଙ୍କୁ ଗନ୍ଧୁଛି ବୋଲି ଛାତ ଉପରେ ଶୋଇବ? ତାର ସେବା ମୁଁ କରିବି। କିନ୍ତୁ ଏବେ ବି ପ୍ରମାଣ ଅଛି, ଜଗନ୍ନାଥ ସାକ୍ଷୀ।
ଜାଣୁଛି ମୋ ମା ହାତରେ ପଲିଥିନ୍ ଜରି ଗୁଡେଇକି ରକ୍ତ ସଫା କରିଛନ୍ତି, ପିରିୟଡ୍ସ ହେଇଥିଲା, ଦେଖିଛ ନା? ଆସ ଏଇଠିକି ଆସ। ମାଙ୍କ ନାଁରେ ଏତେ କଥା କହିଛ, କୁହ ସତ କଥା କଣ?
ଦିଦି, ପଲିଥିନ୍ ବାନ୍ଧିକରି ତାଙ୍କର ହାତ ନିଜେ ସଫା କରୁଛନ୍ ବାଜାଣି।
ଏତେ ବ୍ଲିଡିଂ ହଉଥାଏ, ସେଭଳିଆ ଜିନିଷକୁ ମୋ ମା କିଛି
ବ୍ଲଡ ଦୁଇଟା ବି ଆଣି ଦିଅନ୍ତିନି ଯେ ପଚାର ସେ, ମୁଁ ତାକୁ ଭୁଲି ଯାଇଥିଲି। ମୁଁ ଆମ ଇଏ ଥିଲା ଆଶ୍ରମରେ ପଲିଥିନ୍ ବାନ୍ଧିକିରି ଇଏ କରେ।
ପୋକ ପଡୁଥିଲା ସେଇ ବ୍ଲଡରେ ପୁରା କୁଆଡେ, ମୁଁ ତ ଦେଖିନି ଆଶ୍ରମ ସାରା ସମସ୍ତେ
ଗନ୍ଧୁଥାଏ ଯେ ଏମାନେ ମାନେ ମୁହଁ ଦେଇପାରନି। ସେଇ ସମୟରେ ମୁଁ ହାତରେ ପଲିଥିନ୍ ଦେଇକି ସେଟା ସଫା କରୁଛି। କାହିଁକି ସେ ମାଆଙ୍କୁ ମୋ ପୁଅ ରଖିଥିଲା। ସେ ମା ଯେତେବେଳେ ଯିବେ ଶେଷ ସମୟରେ ମୋ ପୁଅକୁ ଦେଖିବେ, ମୋ ପୁଅ ପଚାରିବ, ମା ମୁଁ ପଳେଇ ଆସିଲା ବେଳେ ମୋ ବାପା ମା କ'ଣ କଲେ? ତାପରେ ସେ କ'ଣ ଜବାବ ଦେବେ? ମୁଁ ଯେତେବେଳେ ତାକୁ ଶବ ବିଲ ଗଲା କହିଲି, ଜବାବ ମା ତୁମକୁ ଆଜି ଯେମିତି ବଙ୍ଗାଳୀ ମାଆଙ୍କୁ ସେବା କରିଥିଲି ସେମିତି ତାଙ୍କୁ ବି ମୁଁ ସେବା କରିଛି। କିନ୍ତୁ ଏମାନେ ଆଶ୍ରମ କରୁଛନ୍ତି, ଆଶ୍ରମର ଖାଲି ଲୋକଙ୍କୁ ଭଦ୍ର କଥା କହିକିରି, ଆମେ ତ ଜାଣୁନି ଏତେ କଥା କହିକିରି ପଇସା ଖାଇବା, କିନ୍ତୁ ମା ବାପାର ଯତ୍ନ ନେଉନାହିଁ। ଏ ତାକୁ କେବେ ଦିନେ ମେଡ଼ିସିନ କିଣିକିରି ଆଣି ଦେଇନି, ସବୁଦିନ ମେଡ଼ିସିନ ମଗଣା ମେଡ଼ିସିନ ଆଣେ। ପ୍ରତ୍ୟେକ ଦିନ ପୋଷ୍ଟ ହୁଏ ଯେ ଟେଭା ମାଉସୀଙ୍କ ଦେହ ଅସୁସ୍ଥ, ମେଡ଼ିକାଲ ନେଇଥିଲି। ଆଜି ଯଦି ପିପୁଲ ଫର ସେବାରେ ଥିଲା ବୋଲେ ଟେଭା ମାଉସୀଙ୍କ ଦେହ ଅସୁବିଧା ଥିଲା, 15 ଦିନ, 8 ଦିନ, 7 ଦିନ ଥରେ ମେଡ଼ିକାଲ ଯାଉଥିଲା ସେ ନିଜେ କହୁ। କିନ୍ତୁ ଆଜି ତା ଆଶ୍ରମ ରହିଲା ବେଳେ କେତେ ଦିନ ପୋଷ୍ଟ କଲାଣି ଟେଭା ମାଉସୀକି ମେଡ଼ିକାଲ ନେବାକୁ? ସେ କ'ଣ ଭାବିକିରି ଏଇଟା କରୁଥିଲା? ସେ ଯଦି ବାପା ମା ଭିତରେ ଏତେ ଷଡ଼ଯନ୍ତ୍ର କରିପାରିଛି, ମୋ ପୁଅ ପଛରେ ଷଡ଼ଯନ୍ତ୍ର କରିନଥିବ ବୋଲି ମୁଁ କେମିତି ବିଶ୍ୱାସ କରିବି? ମୁଁ ଯେହେତୁ ଆଖି ଦେଖିନି, ମୁଁ କାହା ନାଁରେ ଏଫଆଇଆର୍ ବି ଦେଇନି, ଏବେ ବି ଦେବିନି କାହାକୁ ପପର। କିନ୍ତୁ ଜଗନ୍ନାଥ ପାଖରେ ମୋ ଏଫଆଇଆର୍ ଅଛି, ଜଗନ୍ନାଥ ବୁଝିବେ। ମୋ ମନ କହୁଛି ତାର ଷଡ଼ଯନ୍ତ୍ର। ସେ ଦେଖ କେତେ ଛୋଟ ବୟସ ପିଲା, ସେ ଯଦି ଏ ମାଆଙ୍କୁ ଗୋଟେ ନୂଆ ଆଶ୍ରମ କରି, ଆଗରୁ ଇଞ୍ଜେକ୍ସନ୍ ଚୁଲା ଖରାପ ହେଲା ବୋଲି ନେଇଗଲା, ଫ୍ୟାନ୍ ଖରାପ ହେଲା ବୋଲି ନେଇଗଲା, ଟିଭି ଖରାପ ହେଲା ବୋଲି ନେଇଗଲା, ପ୍ରତ୍ୟେକ ଜିନିଷ ଖରାପ ହେଇଛି ହେଇଛି ବୋଲି ନେଇଯାଇଛି, ସବୁ ସେଟିଂ କରି ରଖିଛି। ଇଏ କହୁଛନ୍ତି ନା
କାଗଜପତ୍ର ବି ସବୁ ନେଇକି ଯାଇଛି ଆଶ୍ରମ।
ଡୋନରମାନଙ୍କ ଯେଉଁ ନାଁ ଲେଖା ଥିଲା ଫାଇଲ୍ ବି ନେଇଯାଇଛି।
ସାଧାରଣ ଗୋଟେ ଘଣ୍ଟାଟେ ମୋ ଅଫିସରେ ମୋ ପୁଅ ଯେତେ ଦିନ ମୁଁ ଆସୁଥିଲି ଦେଖୁଥିଲି, ସେ ଅଫିସରେ ସେ ଘଣ୍ଟାଟା ବାନ୍ଧା ହେଇଥିଲା। ସେ ଘଣ୍ଟାଟା ବି ଖୋଲିକିନା ଲାଷ୍ଟରେ କମଳ, ବେଡ଼ସିଟ୍, ତକିଆ, କଭର ସବୁ ଜିନିଷ ବୋହି ଆଣିଛି ଆଶ୍ରମରୁ। ଆଉ
ଆଲମିରାଟାକୁ ବି ଆଶ୍ରମର ଯୋଉ ଆଶ୍ରମ
ଆମର ନୁହେଁ ବି ସେଟା କି ସେ ବି କିଣିନି।
ବି ସେଇ ଜାଗାରେ ରହିବେ, ତାଙ୍କୁ ଥଇଥାନ ପାଇଁକି ଆଲମିରା ଦିଆ ହେଇଥିଲା, ସେ ଆଲମିରାକୁ ବି ସେ ଉଠେଇ ନେଇ ପଳେଇଛି।
ଜାଣିନି ସେଟା କାହାର ଆଲମିରା ଯେ ମୁଁ ତାକୁ ପଚାରିଲି, ଆରେ ଏଇଟା କାହାର ଆଲମିରା? ମୁଁ ନିଜେ ବନେଇଛି। ପରେ ଯେତେବେଳେ ଆମକୁ ଓନର କହିଲେ ନା ମୋର ଆଶ୍ରମ ସେଟା ମୋର। ତାପରେ ତାକୁ ଯେତେବେଳେ କହିଲି, କହିଲା ମୁଁ ପଇସା ଦେବି। ତୁ ପଇସା ଦେଇକି ଯଦି ଓନର ପାଖରୁ ଆଶ୍ରମ ଏ ଆଲମିରା କିଣିପାରୁଛୁ, ତୁ ଗୋଟେ ନିଜେ କିଣିକରି କରିପାରୁନି?